ନମସ୍କାର, ମୁଁ ସଂଯୁକ୍ତା। ଆଜି ଗୋଟେ ଛୋଟ କବିତା ସହିତ ମୁଁ ଉପସ୍ଥିତ ହୋଇଛି। କବିତାଟିର ଶୀର୍ଷକ ମୁଁ ରଖିଛି ଶାଶ୍ୱତ ସମ୍ପର୍କ। ଚାଲନ୍ତୁ କବିତାଟି ଆବୃତ୍ତି କରିବା। ଆସିଛି ଆସିବି ନେଇ ସାଥେ ମୋର ହଜାର ହଜାର ଜନ୍ମ। ଆସିଛି ଆସିବି ନେଇ ସାଥେ ମୋର ହଜାର ହଜାର ଜନ୍ମ, ତୁମେ କିନ୍ତୁ ସାଥୀ ଭୁଲିବନି ଜମା ଆମ ଚିରନ୍ତନ ପ୍ରେମ। ତୁମେ କିନ୍ତୁ ସାଥୀ ଭୁଲିବନି ଜମା ଆମ ଚିରନ୍ତନ ପ୍ରେମ। ମୁଁ ମାଗିବି ମାଗୁଣି ସେ ମହାକାଳଙ୍କୁ, ଜନ୍ମେ ଜନ୍ମେ ଦେବେ ମୋତେ। ମୁଁ ମାଗିବି ମାଗୁଣି ସେ ମହାକାଳଙ୍କୁ, ଜନ୍ମେ ଜନ୍ମେ ଦେବେ ମୋତେ। ତୁମ ସେ ଶାଶ୍ୱତ ସମ୍ପର୍କ ଟିକକ ଅଜାଡ଼ି ନେବି ମୋ ହାତେ। ତୁମ ସେ ଶାଶ୍ୱତ ସମ୍ପର୍କ ଟିକକ ଅଜାଡ଼ି ନେବି ମୋ ହାତେ। ତ ଭଗବାନଙ୍କ ପାଖରେ ଯେକୌଣସି ଭକ୍ତଟିଏ ଗଲେ ସେ କିଛି ନା କିଛି ମାଗିଥାଏ, କିନ୍ତୁ ଏଇ ଯେଉଁ ଶାଶ୍ୱତ ସମ୍ପର୍କ, ଏଇ ଯେଉଁ ଶାଶ୍ୱତ ଚିରନ୍ତନ ସତ୍ୟ ଯେଉଁ ସମ୍ପର୍କ, ସେଇ ସମ୍ପର୍କକୁ ଜଣେ ଯଦି ମାଗୁଛି, ନିହାତି ତା ପଛରେ କିଛି କାରଣ ଥିବ। କାରଣ ମଣିଷଟିଏ ଜନ୍ମ ହୋଇଛି ଏକା, କିନ୍ତୁ ତା'ର ଜୀବନ ବିତେଇବା ପାଇଁ ସେ ବିଭିନ୍ନ ପ୍ରକାର ସମ୍ପର୍କ ସହିତ ଯୋଡ଼ି ହୋଇ ଆଗକୁ ବଢ଼ିଥାଏ। ତା ଜୀବନରେ ଏମିତି ବହୁତ ସମ୍ପର୍କ ଆସିଥାନ୍ତି ଯାହା ସେ ନିଭେଇ ଚାଲିଥାଏ। କାରଣ ଏକା ସିନା ଆସିଛି, କିନ୍ତୁ ଯେତେବେଳେ ଏ ମାୟା ପ୍ରହେଳିକା ସଂସାରରେ ସେ ପ୍ରବେଶ କରିଯାଏ, ସେତେବେଳେ ଭଗବାନ ତାକୁ ଏଇଭଳି ଭାବରେ ଛନ୍ଦି ଦିଅନ୍ତି ଯେ ସେ ବିନା ସମ୍ପର୍କରେ କଦାପି ମଧ୍ୟ ବଞ୍ଚିପାରେ ନାହିଁ। ଯଦି ବି ସେ କୌଣସି ସନ୍ନ୍ୟାସ ନେଇଯାଉଛନ୍ତି କିମ୍ବା ଅଲଗା ରହିବାକୁ ଚେଷ୍ଟା କରୁଛନ୍ତି, ତଥାପି ମଧ୍ୟ ତାଙ୍କ ସରାଉଣ୍ଡିଂରେ କିଛି ନା କିଛି ସମ୍ପର୍କ ତ ନିହାତି ଭାବରେ ରହିଥାଏ। କିଛି ଲୁକାୟିତ ଭାବରେ, କିଛି ଦେଖାଯିବା, ସମସ୍ତଙ୍କ ଆଖି ସାମ୍ନାକୁ ଦେଖାଯାଉଥିବା ସମ୍ପର୍କ ବହୁତ ପ୍ରକାରର ଅଛି। ତେଣୁକରି ଯେଉଁ ଚିରନ୍ତନ ଶାଶ୍ୱତ ପ୍ରେମ, ସତ୍ୟ ଶିବ ସୁନ୍ଦର ଯାହାକୁ ଆମେ କହିବା, ସେଇ ସମ୍ପର୍କ ମିଳିବା ବହୁତ କଷ୍ଟକର। ସେ ହେଇପାରେ ବାପା ମାଆର ସମ୍ପର୍କ, ସେ ହେଇପାରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ସେ ହେଇପାରେ ପିଲା ଏବଂ ତାଙ୍କର ପିତାମାତାଙ୍କ ସହିତ ସମ୍ପର୍କ, କିଛି ବି ହେଇପାରେ। କିନ୍ତୁ ଏଇଠି ଭକ୍ତଟିଏ ମାଗୁଣି କରୁଛି ତାର ଚିରନ୍ତନ ଶାଶ୍ୱତ ପ୍ରେମକୁ। ହେ ମହାକାଳ, ମୁଁ ଜନ୍ମେ ଜନ୍ମେ ଏମିତି ତୁମକୁ ହାତ ପତେଇ ମାଗୁଣି ମାଗୁଥିବି, ମୋତେ ସେଇ ଚିରନ୍ତନ ପ୍ରେମ ଟିକକ ମିଳିଯାଉ। କାରଣ ସେଇ ଚିରନ୍ତନ ଶାଶ୍ୱତ ପ୍ରେମ ପାଇଁ ଏଇ ଜୀବଜଗତ ଆଜି ସୃଷ୍ଟି ହେଇ ରହିଛି, ତିଷ୍ଠି ରହିଛି। ଆଶା କରୁଛି କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ନେକ୍ସଟ ଟାଇମ୍ ଗୋଟେ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ହେବି। ନମସ୍କାର, ସଂଯୁକ୍ତା।